କାଇଁ ଗଲୁ ପୁଅ ଗୋ?
ମୋ ସୁନା ପୁଅ, ତୁ କୁଆଡ଼େ ଗଲୁ ରେ? ମୋ ଧନ, ମୋତେ କେମିତି ତୁ ଠକିଦେଲୁ? କେମିତି ଛାଡ଼ି ଚାଲିଗଲୁ ତୋ ମାକୁ? କାହା ମୁହଁକୁ ଚାହିଁ ମୁଁ ଆଉ ବଞ୍ଚିବି ରେ? କିଏ ମୋତେ ଆଉ ମା ମା ବୋଲି ଡାକିବ? ମୋ ସଂସାର ଉଜାଡ଼ି ଦେଲା ଲୋ ଦୈବ, ମୋ କୋଳ ପୋଛିଦେଲା। କିଛି ଏମିତି କହି କହି ଛାତିକୁ ପିଟି ପିଟି କାନ୍ଦୁଛି ମାଟି। ଭାଇର ମୃତ୍ୟୁ ଖବର ଶୁଣି ଶାଶୁଘରୁ ଦୌଡ଼ି ଆସିଛି ଭଉଣୀ। ସାହି ଭାଇ ବନ୍ଧୁବାନ୍ଧବ ସମସ୍ତଙ୍କ ଭିଡ଼ ମେଡିକାଲରେ ଜମିଛି। ସେମାନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। ହେଲେ ନୀରବ ନିଶ୍ଚଳ ହେଇ ଶବ ଘରେ ଶୋଇଛି ଭେଣ୍ଡିଆ ପୁଅର ଶବଟି। କାହାର କାନ୍ଦ ତା କାନରେ ପଡୁନି। ଗୋରା ତକ୍ତକ୍ ଦେହଟା କଳା କାଠ ପଡ଼ିଯାଇଛି। ହଁ ଆଜ୍ଞା, ମରିଗଲା ମାର ଭେଣ୍ଡିଆ ପୁଅଟି। ଯୋଉ କାମ କରି ସେ ପରିବାର ପାଟିରେ ଦାନା ମୁଠେ ଦେଉଥିଲା, ସେଇ କାମ ଆଜି ତା ମୃତ୍ୟୁର କାରଣ ପାଲଟିଲା।
ସେ ମୋର ପୁତୁରା ହେବେ ସାନଟା।
କେତେ ବୟସ କାଣା ହଉଥିଲା ଆଜ୍ଞା ଆପଣ ପୁତୁରା?
25 ହେଲାନ।
କାଣା ହେଲା ଏଇଟା? ଆଜି କେତେବେଳେ ଘଟଣା ଏଇଟା କାଣା ହେଇଛି?
ଆଜି ଏ ଆମେ ତ କିଏ ଜାନିନି ଆଜ୍ଞା। ସେ ମାନେ ବଲାଙ୍ଗୀର କେ ସକାଳୁ ବାହାରି କରି ଆଇଲେ, ତାଙ୍କର ମା ମାନେ ଖେତେ ଥିଲେ, କଥାବାର୍ତ୍ତା ହେଇକରି ଆଇଛନ୍। ମୁଇଁ ଯାଉଛେଁ ଇହାଦେ ନି ଆସେ, ମୋର୍ ଲାଗି ନି ରାନ୍ଧୁ ବୋଲିକରି ତାଙ୍କର ମା କେ କହିଲେ।
ହଁ ଆଜ୍ଞା, ପାଣି ପମ୍ପ ହାଉସ୍ରେ କାମ କରୁଥିବା ବେଳେ ଚାଲିଗଲା ଜୀବନ। ହଠାତ୍ ମାରିଲା ବିଦ୍ୟୁତ ଝଟକା। ଆଖି ପିଛୁଳାକେ ଛଟପଟ ହେଇ ହେଇ ନିଶ୍ଚଳ ହେଇଗଲା ଜୀବନ। ଦର୍ଶକ ବନ୍ଧୁ, ବଲାଙ୍ଗୀର ସହରରେ ଘଟିଛି ଏଭଳି ଦୁଃଖଦ ଘଟଣା। ଜିଲ୍ଲାପାଳଙ୍କ ବାସଭବନ ନିକଟରେ ଥିବା ପିଏଚ୍ଡି କାର୍ଯ୍ୟାଳୟର ପାଣି ପମ୍ପ ହାଉସ୍ରେ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଦେଓଗାଁ ବ୍ଲକ କୁଇମୁଣ୍ଡା ଗ୍ରାମର ଦେବରାଜ ପ୍ରଧାନ।
କୁଇମୁଣ୍ଡାର ଦେଗାଁ ବ୍ଲକ ଉପରଜଲ ପଞ୍ଚାୟତ ଆଜ୍ଞା।
କାଣା ହେଇଛି ଆଜି ଏଇଟା ଘଟଣା କେନା ଖରାପ ହେଲେ?
ଘଟଣା ଆଜ୍ଞା, ଇଲେକ୍ଟ୍ରିକ୍ ଲାଗିଯାଇଛି ଆଜ୍ଞା।
କେନ୍ ଏଇଟା କାଣା?
ଏଟା ପିଏଚଡି ଅଫିସ ନା ଆଜ୍ଞା।
କେତେବେଳେ ଯାଇଥିଲେ, କାଁ କାମ କରବା ଲାଗି ଯାଇଥିଲେ?
ଇଲେକ୍ଟ୍ରିକ୍ ଆଜ୍ଞା କାମ କରବାର ଲାଗି ଥିଲେ। ଆରୁ ତାଙ୍କର ଯେତେବେଳେ ଆମେ ସୋର ପାଇନୁ ଯେ ଡେଥ୍ ହେଇଯାଇଛି, ମୁଇଁ ପହଞ୍ଚିନି ଆଜ୍ଞା।
କେ ଇଲେକ୍ଟ୍ରିକ୍ ସଂସ୍ଥାରେ କାମ କରୁଛନ୍ତି, ପ୍ରାଇଭେଟ କେନ?
ପ୍ରାଇଭେଟରେ କାମ କରୁଛନ୍ ଆଜ୍ଞା।
ସୂଚନା ଅନୁସାରେ ପମ୍ପ ହାଉସ୍ରେ ଫ୍ୟାନ୍ ଲଗାଉଥିବା ବେଳେ ହଠାତ୍ ଦେବରାଜଙ୍କୁ ବିଦ୍ୟୁତ ଝଟକା ଲାଗିଥିଲା। ଘଟଣା ପରେ ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଦେବରାଜଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ହସ୍ପିଟାଲରେ ମୃତଦେହର ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ କେଉଁ ପରିସ୍ଥିତିରେ ଦେବରାଜଙ୍କୁ ବିଦ୍ୟୁତ ଆଘାତ ଲାଗିଲା, ଏହା ପଛରେ କାହାର ଅବହେଳା ରହିଛି କି ନାହିଁ, ସେ ନେଇ ଏବେ ବି ରହିଛି ଅନେକ ପ୍ରଶ୍ନ।
ଜଣେ ସ୍ୱୟଂସେବକ ଭାଇଟେ ଦେବରାଜ ପ୍ରଧାନ, ତାଙ୍କର ବୃତ୍ତିରେ ସେ ଇଲେକ୍ଟ୍ରିସିଆନ୍ ଥିଲେ, ITI trained ଥିଲେ। ତେଣୁ ଗୋଟେ ପ୍ରାଇଭେଟ କାମଟେ କରୁଥିଲେ ଗୋଟେ ଜାଗାରେ, ସେନ ବିଦ୍ୟୁତ ଆଘାତ ହେଇକରି ତାଙ୍କର ଦେହାନ୍ତ ହେଇଯାଇଛି। ମୁଁ ସେଥିଲାଗି ନେଇକି ଆସୁଛୁ। ସେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦେଗାଁ ଖଣ୍ଡର ବୌଦ୍ଧିକ ପ୍ରମୁଖ ଦାୟିତ୍ୱ ବି ତାଙ୍କର ଉପରେ ଥିଲା।
କେତେ ବୟସ ହଉଥିଲା ତାଙ୍କୁ?
ବେଶୀ 25-26 ବର୍ଷ ଥିଲା, ବହୁତ ଯୁବକ।
ତଦନ୍ତ ପରେ ହିଁ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ। ଅନ୍ୟପଟେ ଦେବରାଜଙ୍କ ଅକାଳ ମୃତ୍ୟୁ ଖବର କୁଇମୁଣ୍ଡା ଗ୍ରାମରେ ପହଞ୍ଚିବା ପରେ ଖେଳିଯାଇଛି ଶୋକର ଛାୟା। ପରିବାର ଲୋକଙ୍କ ଆଖିରେ ଲୁହ ବନ୍ଧବାଡ଼ ମାନୁନି। ଆଉ ଗାଁରେ ନୀରବତା। ଅଚାନକ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.